ଝାରସୁଗୁଡ଼ା ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଓ ଅଲୌକିକ ଘଟଣା, ଯାହା ଆଜିଯାଏଁ କେଉଁଠି ବି ଦେଖିବା ପାଇଁ ମିଳିନଥିଲା। ଝାରସୁଗୁଡ଼ା ଜିଲ୍ଲାର ଲଖନପୁରରେ ଥିବା ମା ସମଲେଇଶ୍ଵରୀ ମନ୍ଦିରରେ ଘଟିଛି ବଡ଼ ଅଲୌକିକ ଘଟଣା। ଲଖନପୁରରେ ମା ସମଲେଶ୍ୱର ମନ୍ଦିରରେ ସମଲେଶ୍ୱରୀ ମାଙ୍କ ପାଦଚିହ୍ନ ଦେଖାଦେଇଛି। ଏହି ଖବର ଚାରିଆଡ଼େ ପ୍ରସାରଣ ହେବା ପରେ ଏବେ ମନ୍ଦିରରେ ମାଙ୍କ ପାଦଚିହ୍ନ ଦେଖିବା ପାଇଁ ବହୁତ ଆଡ଼ୁ ଭକ୍ତ ଆସି ପହଞ୍ଚିଛନ୍ତି। ଆଉ ମନ୍ଦିରରେ ଅନେକ ଭିଡ଼ ଦେଖିବା ପାଇଁ ମଧ୍ୟ ମିଳିଛି। ଲୋକମାନଙ୍କ କହିବା ଅନୁସାରେ ଏହା ହେଉଛି ସେମାନଙ୍କ ଉପରେ ମାଙ୍କ କୃପା। କିନ୍ତୁ ପାଦଚିହ୍ନକୁ ନେଇ ଏଯାଏଁ କିଛି ସଠିକ୍ ତଥ୍ୟ ମିଳିପାରି ନାହିଁ। କିନ୍ତୁ ଲୋକଙ୍କ ପାଇଁ ଏହା ହେଉଛି ଏକ ଅଲୌକିକ ଘଟଣା, ଯାହାକୁ ନିଜ ଆଖିରେ ଦେଖିବା ପାଇଁ ମନ୍ଦିର ପରିସରରେ ଅନେକ ଭିଡ଼ ଲାଗିବାରେ ଲାଗିଛି। ମା ସମଲେଶ୍ୱରୀଙ୍କ ମନ୍ଦିରରେ ଏହି ପାଦଚିହ୍ନ ଦେଖି ଆଖପାଖ ଅଞ୍ଚଳର ଲୋକଙ୍କ ମନରେ ଏକ ବଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, around Odisha live.